ଦାସିଆ ବାଉରୀ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। କେତେକ ଐତିହାସିକ ଓ ପୌରାଣିକ ତଥ୍ୟରୁ ଯାହା ଜଣାଯାଏ, 1500 ଶତାବ୍ଦୀ ବେଳକୁ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳସ୍ଥ ବାଲି ଗାଁରେ ଗୋଟିଏ ଗରିବ ତନ୍ତୀ ପରିବାରରେ ଦାସିଆ ବାଉରୀ ଜନ୍ମଗ୍ରହଣ କରିଥିଲେ। ବାଲି ଗ୍ରାମର ଖଦାଳ ସାହିରେ ସେ ନିଜ ପରିବାର ସହ ବସବାସ କରୁଥିଲେ। ବାଲ୍ୟକାଳରୁ ହିଁ ସେ ଜଣେ ଜଗନ୍ନାଥ ପ୍ରେମୀ ଥିଲେ। ନିଜ ପରିବାରର ପାରମ୍ପରିକ ବୁଣାକାର ବୃତ୍ତି ବ୍ୟତୀତ ଜଗନ୍ନାଥ ଭଜନ ଓ ଜଣାଣ ଲେଖିବାରେ ମଧ୍ୟ ତାଙ୍କର ରୁଚି ରହିଥିଲା। ଏହା ବ୍ୟତୀତ ସେ ଭାଗବତ, ଚଉତିଶା ଓ ଭକ୍ତିମାଳିକା ଭଳି ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ସେହି ସମୟରେ ଗାଁ ଗହଳିରେ ସନ୍ଧ୍ୟା ସମୟରେ ଭାଗବତ ବାଣୀ ପ୍ରବଚନ ଦିଆଯାଉଥିଲା। ତେଣୁ ଗାଁ ଲୋକେ ସମ୍ମିଳିତ ଭାବେ ଏକାଠି ବସି ଭାଗବତ ପ୍ରବଚନ ଶୁଣୁଥିଲେ। କିନ୍ତୁ ନୀଚ ଓ ଅଛୁଆଁ ଜାତିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ସେଠାରେ ପ୍ରବେଶ ନିଷେଧ ଥିଲା। ଫଳସ୍ୱରୂପ ଦାସିଆ ବାଉରୀଙ୍କୁ ମଧ୍ୟ ସେହି ସାମାଜିକ କୁପ୍ରଥାର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ଆଧ୍ୟାତ୍ମିକ ଚେତନାବାଦୀ ଦାସିଆ ବାଉରୀଙ୍କୁ ଏହାର କିଛି ପ୍ରଭାବ ପଡ଼ିନଥିଲା। ପ୍ରବଚନ ସ୍ଥଳୀର ଅନତି ଦୂରରୁ ଜଣେ ଉତ୍ସାହୀ ଶ୍ରୋତା ଭାବରେ ସେ ପ୍ରବଚନ ଶୁଣୁଥିଲେ। ଅନେକ ପୁରାଣ ଓ କିମ୍ବଦନ୍ତୀରେ ଭକ୍ତ ଦାସିଆ ବାଉରୀ ଓ ଭଗବାନଙ୍କ ଭାବ ସମ୍ପର୍କରେ ଅନେକ କିଛି ବର୍ଣ୍ଣିତ ହୋଇଛି। ବାଲିଗ୍ରାମ ପୁରୀ ଜିଲ୍ଲା ପିପିଲି ବ୍ଲକର ତେଇଶିପୁର ଗ୍ରାମ ପଞ୍ଚାୟତ ଅଧୀନରେ ଆସେ। ଭକ୍ତ ଦାସିଆ ବାଉରୀ ଏହି ପବିତ୍ର ମାଟିରେ ଜନ୍ମଗ୍ରହଣ କରିଥିଲେ। ବାଲିଗାଁ ମାଟି ଦାସିଆ ବାଉରୀଙ୍କ ପ୍ରତ୍ୟେକ କାର୍ଯ୍ୟକଳାପ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଇଏ ସେହି ମାଟି, ଯେଉଁ ମାଟିରେ ପଞ୍ଚସଖାଙ୍କ ପାଦ ପଡ଼ିଥିଲା। ଏପରି ଅନେକ ଘଟଣା ଘଟିଛି ଏହି ଗ୍ରାମରେ ଭକ୍ତ ଦାସିଆଙ୍କୁ ନେଇ ଏବଂ ଶେଷରେ ମାଘ ଶୁକ୍ଳ ଏକାଦଶୀ ଦିନ ଭକ୍ତ ଦାସିଆ ବାଉରୀ ଏହି ମାଟିରେ ହିଁ ପ୍ରାଣତ୍ୟାଗ କରିଥିଲେ। ଏହି ଗାଁ ମାଟି ପବିତ୍ର ଓ ଧନ୍ୟ ହୋଇସାରିଛି ଭକ୍ତ ଦାସିଆଙ୍କୁ ଜନ୍ମ ଦେଇ। ଭକ୍ତ ଦାସିଆଙ୍କ ସ୍ମୃତିରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ଏକ ଜଗନ୍ନାଥ ମନ୍ଦିର ଓ ମନ୍ଦିର ସମ୍ମୁଖରେ ଦାସିଆ ବାଉରୀଙ୍କ ଜଗନ୍ନାଥଙ୍କ ନଡ଼ିଆ ପ୍ରଦାନ କରୁଥିବା ଆକୃତିର 4 ଫୁଟ ଉଚ୍ଚତା ବିଶିଷ୍ଟ ବ୍ରୋଞ୍ଜ ଧାତୁରେ ନିର୍ମିତ ପ୍ରତିମୂର୍ତ୍ତି ମଧ୍ୟ ଏହି ଗ୍ରାମରେ ତିଆରି ହୋଇସାରିଛି।
ହଁ, ଇଏ ସେଇ ପବିତ୍ର ଭୂମି, ଭକ୍ତ ଭଗବାନଙ୍କର ମିଳନ ସ୍ଥଳ ଏବଂ ଭକ୍ତ ଦାସିଆଙ୍କର ଜନ୍ମସ୍ଥାନ ବାଲିଗ୍ରାମ। ଭକ୍ତ ଦାସିଆ ନିଜ ବୁଣା ଦାସ ସମ୍ପ୍ରଦାୟର ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ସେ ନିଃସନ୍ତାନ ସେ ଥିଲେ। ତାଙ୍କର 4 ଡିସିମିଲ କହିଲେ ଗୋଟିଏ ଗୁଣ୍ଠ ଜାଗା, ଗୋଟିଏ ବଖରା ଘର ଏବଂ ତା ପଛପଟେ ଗୋଟିଏ ଛୋଟିଆ ପୁଷ୍କରଣୀଟିଏ। ସେ ପୁଷ୍କରଣୀରେ ମହାପ୍ରଭୁ ଗୋଟିଏ ରଥରେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଦେଇଥିଲେ ଭକ୍ତ ଦାସିଆଙ୍କୁ। ସେ ପୋଖରୀର ନାମ ଗୋଠଗଡ଼ିଆ ଏବଂ ତାଙ୍କ ଜନ୍ମସ୍ଥାନରେ ତାଙ୍କୁ ସମାଧିସ୍ଥ କରାହେଇଛି, କାହିଁକିନା ସେ ଥିଲେ ନିଜେ ବୁଣା ଦାସ ସମ୍ପ୍ରଦାୟ, ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ନିଃସନ୍ତାନ। ଯେହେତୁ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ, ତାଙ୍କୁ ତାଙ୍କ ଜନ୍ମସ୍ଥାନରେ ସମାଧିସ୍ଥ କରାହେଇଛି।
ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଥରେ ବାଲିଗ୍ରାମ ଶାସନର ଲୋକେ ପ୍ରଭୁଙ୍କ ରଥଯାତ୍ରା ଦେଖିବା ନିମନ୍ତେ ପୁରୀ ଯାଇଥିଲେ। ଆର୍ଥିକ ଅଭାବ ଯୋଗୁଁ ଭକ୍ତ ଦାସିଆ ସେଦିନ ପୁରୀ ଯାଇପାରିନଥିଲେ। ତେଣୁ ସେ ନିଜ ଗ୍ରାମର ଲୋକଙ୍କ ହାତରେ ପ୍ରଭୁଙ୍କ ନିକଟକୁ ନଡ଼ିଆଟିଏ ପଠାଇଥିଲେ ଏବଂ ଅରୁଣ ସ୍ତମ୍ଭ ଆଗରେ ଠିଆ ହୋଇ ଦାସିଆ ବାଉରୀଙ୍କ ନାଁ ନେଇ ପ୍ରଭୁଙ୍କୁ ନଡ଼ିଆ ଦେବା ପାଇଁ ସେ ନିଜ ଗାଁ ଲୋକଙ୍କୁ ଅନୁରୋଧ କରିଥିଲେ। ଗାଁ ଲୋକେ ଅରୁଣ ସ୍ତମ୍ଭ ଆଗରେ ଠିଆ ହୋଇ ଦାସିଆ ବାଉରୀର ନାଁ ଉଚ୍ଚାରଣ କରି ଯେମିତି ପ୍ରଭୁଙ୍କୁ ନିବେଦନ କରିଥିଲେ, ଶୂନ୍ୟରେ ନଡ଼ିଆଟି ସେମାନଙ୍କ ହାତରୁ ଚାଲି ଯାଇଥିଲା। ଏହା ଦେଖି ଗାଁ ଲୋକେ ଆଚମ୍ବିତ ହୋଇଯାଇଥିଲେ। ଏହା ଥିଲା ଭକ୍ତ ଦାସିଆଙ୍କ ପ୍ରଭୁଙ୍କ ପ୍ରତି ଥିବା ନିଷ୍ଠାପର ଭକ୍ତିଭାବ। ସାମାନ୍ୟ ଭକ୍ତିଭାବ ବଳରେ ଦାସିଆ ବାଉରୀ ପ୍ରଭୁ ହରିଙ୍କ ଯେମିତି କରୁଣାର ପାତ୍ର ହୋଇପାରିଥିଲା, ତାହା ଅନେକ ସାଧୁ ସନ୍ଥ ଓ ତପସ୍ୱୀମାନଙ୍କ ପାଇଁ ଏକ ସ୍ୱପ୍ନ ସଦୃଶ୍ୟ। ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଦିନେ ଦୁଇ ପ୍ରହର ସମୟରେ ଭକ୍ତ ଦାସିଆ ଜଗନ୍ନାଥଙ୍କ ଜଣାଣ ଲେଖିବାରେ ମଗ୍ନ ହୋଇଯାଇଥିଲେ। ହଠାତ୍ ସେହି ସମୟରେ ଦାସିଆଙ୍କ ପତ୍ନୀ ମାଳତୀ ରାଗରେ ଆସି ଘରର ଅସୁବିଧା ବିଷୟରେ ଦାସିଆଙ୍କୁ କହିଥିଲେ। ଏପରିକି କିଛି ଦିନ ଧରି ନିଜେ ନ ଖାଇ ପତିଙ୍କୁ କେମିତି ଖାଇବାକୁ ପରସୁଥିଲେ, ସେ କଥା ମଧ୍ୟ ସେ ବ୍ୟାଖ୍ୟା କରିଥିଲେ। ନିଜ ସ୍ତ୍ରୀଙ୍କ ଏହି ତ୍ୟାଗ ଶୁଣିବା ପରେ ଦାସିଆ ନିଜ ଅପାରଗ ସ୍ୱାମୀ ପଣିଆକୁ ଅନୁଭବ କରି ପତ୍ନୀଙ୍କୁ ବାପ ଘରକୁ ଯାଇ ଖୁସିରେ ରହିବା ପାଇଁ କହିଦେଇଥିଲେ। ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଏହି ଝଗଡ଼ା ସମୟରେ କେହି ଜଣେ ହଠାତ୍ ବାହାରୁ ଦାସିଆ ଦାସିଆ ବୋଲି ଡାକ ଦେବାର ସେମାନେ ଶୁଣିବାକୁ ପାଇଲେ। ଘରୁ ବାହାରକୁ ଯାଇ ଦେଖିବା ବେଳେ ସେହି ଗାଁର ମୁଖିଆ ଜଣକ ଦାସିଆଙ୍କୁ ଡାକୁଥିଲେ। ମୁଖିଆଙ୍କୁ ଆସିବାର କାରଣ ପଚାରିବା କ୍ଷଣି ମୁଖିଆ ଜଣକ ନିଜ ସହ ଆଣିଥିବା କିଛି ଚାଉଳ ଏବଂ କଉଡ଼ି ଦାସିଆଙ୍କ ହାତରେ ଧରାଇ ଦେଇଥିଲେ ଏବଂ ରଥଯାତ୍ରା ଦେଖିଯିବା ନିମନ୍ତେ ତାଙ୍କ ପାଇଁ ଖଣ୍ଡିଏ ନୂଆ କପଡ଼ା ତିଆରି କରିବା ପାଇଁ ଦାସିଆଙ୍କୁ ଅନୁରୋଧ କରିଥିଲେ। ଏକଥା ଶୁଣି ଦାସିଆ ନିଜକୁ ଅଟକାଇ ପାରିନଥିଲେ ଏବଂ ନିଜ ଗାଁ ମୁଖିଆଙ୍କ ସହ ରଥଯାତ୍ରା ଦେଖିବା ପାଇଁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କରିଥିଲେ। ଦାସିଆଙ୍କ ଅନୁରୋଧ ରକ୍ଷା କରି ମୁଖିଆ ଜଣକ ତାଙ୍କ ସହ ମିଶି ରଥଯାତ୍ରା ଦେଖିବା ପାଇଁ ଯିବା ନିମନ୍ତେ ଖୁସିରେ ରାଜି ହୋଇଯାଇଥିଲେ। ଏହାପରେ ଭକ୍ତ ଦାସିଆ ଖୁସିରେ ବିଭୋର ହୋଇ ପତ୍ନୀଙ୍କ ପାଖକୁ ଯାଇ ସବୁ କିଛି ଘଟଣା ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ଠାକୁର ଆସି ସେମାନଙ୍କ ଦୁଃଖ ଓ ସମସ୍ୟାକୁ କ୍ଷଣ ମାତ୍ରେ କେମିତି ସମାଧାନ କରିଦେଲେ ଏବଂ ତାହା କିପରି କଳ୍ପନା ବାହାରେ ଥିଲା, ତାହା ସେ ଜଣାଇଥିଲେ।
ଦାସିଆ ଯେହେତୁ ଭଗବାନଙ୍କର ପରମ ଭକ୍ତ ଥିଲେ, ଦାସିଆ ଦେଇଥିବା ନଡ଼ିଆ ମହାପ୍ରଭୁ ସ୍ୱହସ୍ତରେ ନେଇଥିଲେ ଏବଂ ଗରୁଡ଼ ଖୁମ ପାଖରୁ ବ୍ରାହ୍ମଣ ହସ୍ତରୁ ମହାପ୍ରଭୁ ସ୍ୱହସ୍ତରେ ନେଇଯାଇଥିଲେ। ଆଉ ତେଣୁ ଦାସିଆ ଦେଇଥିବା ନଡ଼ିଆର ଐତିହ୍ୟ ରହିଛି ଏବଂ ଦାସିଆ ନାମରେ ଗୋଟିଏ ଜଗନ୍ନାଥ ମନ୍ଦିରରେ କୁଡ଼ୁଆ ପ୍ରଚଳିତ, ସେଇଟା ଦାସିଆ କୁଡ଼ୁଆ। ସେଇଟା ବାଇହାଣ୍ଡି ତଳ କୁଡ଼ୁଆଟା ହେଉଛି ଦାସିଆ କୁଡ଼ୁଆ ନାମରେ ପ୍ରଚଳିତ। ଆଉ ତେଣୁ ଦାସିଆଙ୍କର ଏଇ ଯୋଡ଼ିଏ କିମ୍ବଦନ୍ତୀ ଅଛି, ଆମେ ତା ଅନୁଭବ କରୁଛୁ।
ଦାରିଦ୍ରତା ଯୋଗୁଁ ଦିନେ ରାତିରେ ଦାସିଆଙ୍କ ଘରେ ଭୋଜନ ନିମନ୍ତେ କିଛି ନଥିଲା। ଫଳରେ ଭୋକରେ ରହି ରାତି କାଟିଦେବା ପାଇଁ ସେମାନେ ବସି ବିଚାର କରୁଥିଲେ। ଠିକ୍ ଏହି ସମୟରେ ଛଦ୍ମବେଶୀ ପ୍ରଭୁ ଜଗନ୍ନାଥ ଅତିଥି ରୂପରେ ଦାସିଆଙ୍କ ଘରେ ବିଜେ ହୋଇଥିଲେ ଏବଂ ନିଜ ପେଟର ଭୋକ ମେଣ୍ଟାଇବା ପାଇଁ କିଛି ଭୋଜନ ନିମନ୍ତେ ପ୍ରାର୍ଥନା କରିଥିଲେ। ଭୋକିଲା ଅତିଥିଙ୍କୁ ଭୋଜନ ପରଷିବା ପାଇଁ ସେଦିନ ଦାସିଆଙ୍କ ଘରେ ଶାଗ କୁଟାଟିଏ ବି ନଥିଲା। ଶେଷରେ ଦାସିଆଙ୍କ ପତ୍ନୀ ବହୁ କଷ୍ଟରେ ଘରେ ପଡ଼ି ରହିଥିବା କିଛି ବଳକା ଚାଉଳରେ ଭାତ ତିଆରି କରି ଅତିଥି ଜଣଙ୍କୁ ପରଷିଥିଲେ। ଅତି ସନ୍ତୋଷରେ ରାତ୍ରି ଭୋଜନ କରି ଅତିଥି ଜଣକ ଖୁସିରେ ଚାଲି ଯାଇଥିଲେ। ଠିକ୍ ସେଇଦିନ ରାତ୍ରିରେ ପୁରୀ ମହାରାଜଙ୍କୁ ଦାସିଆ ବାଉରୀଙ୍କ ଘରକୁ ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରିବା ନିମନ୍ତେ ସ୍ୱପ୍ନାଦେଶ ହୋଇଥିଲା। ସେହିଦିନଠାରୁ ପ୍ରତିଦିନ ମହାରାଜାଙ୍କ ଦ୍ୱାରା ଦାସିଆ ଘରକୁ ଖାଦ୍ୟ ପଠାଇବାର ବ୍ୟବସ୍ଥା କରାଗଲା। ସେହି ପରମ୍ପରା ଅନୁଯାୟୀ ଆଜି ମଧ୍ୟ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଭୋଗ ଲାଗି ହେବା ପରେ ପ୍ରଥମ ଭୋଗ ଭକ୍ତ ଦାସିଆ ବାଉରୀଙ୍କୁ ଅର୍ପଣ କରାଯାଇଥାଏ।
ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କ ସଙ୍ଗପାଙ୍ଗ ମହାମନ୍ତ୍ର ପ୍ରଚାର କରି ସଂକୀର୍ତ୍ତନ କରିକି ଆସି ପହଞ୍ଚିଥିଲେ। ଯେତେବେଳେ ନାମ ସଂକୀର୍ତ୍ତନ କରି ଆସି ଚୈତନ୍ୟ ମହାପ୍ରଭୁ ସଙ୍ଗପାଙ୍ଗ ପହଞ୍ଚିଥିଲେ, ସେତେବେଳେ ଦାସିଆଙ୍କ ଘରଟି ମାଟି ଘର, ଚାଳ ଛପର ଘର ଥିଲା। ବୁଢ଼ୀ ଦାସିଆଙ୍କ ବୋଉ ତାକୁ ଘର ଲିପାପୋଛା କରୁଥିଲେ। ସେହି ସମୟରେ ଚୈତନ୍ୟ ମହାପ୍ରଭୁ ଆସି ପହଞ୍ଚିଥିଲେ। ବୁଢ଼ୀ ତାଙ୍କୁ ପରିଚୟ ମାଗିଥିଲେ। ଯେତେବେଳେ ଦାସିଆଙ୍କ ବୋଉ ପରିଚୟ ମାଗିଥିଲେ, ଏମାନେ ପରିଚୟ ନ ଦେଇ ଭାବରେ ବିହ୍ୱଳିତ ହେଇକି ମହାମନ୍ତ୍ର ନାମ କରିକିରି ଯେତେବେଳେ ସଂକୀର୍ତ୍ତନ କରୁଥାନ୍ତି, ଆଉ ବୁଢ଼ୀ ଥରେ, ଦୁଇଥର, ପାଞ୍ଚ ଥର ପଚାରିବା ଭିତରେ କେମିତି କିଛି ଉତ୍ତର ନ ପାଇଲା, ରାଗରେ ସେ ଯେଉଁ ଲିପାପୋଛା କରୁଥିଲା ଗୋବର କପଡ଼ାଟି ସେଇଟା ଫିଙ୍ଗି ଦେଇଛି। ସେଇଟା ଚୈତନ୍ୟ ମହାପ୍ରଭୁଙ୍କ ହୃଦୟରେ ପଡ଼ିଛି। ତାପରେ ସେମାନେ କ୍ଷୁବ୍ଧ ହେଇ ପଚାରିଲେ, ମାଉସୀ ରାଗିଗଲେ କି? ଆମେ ନଦିଆ ନବଦ୍ୱୀପରୁ ଆସିଥିଲୁ, ଭକ୍ତ କି ପ୍ରକାର ଭାବରେ ଅଛି ଦାସିଆ ଟିକେ ଦେଖିବାକୁ ଆସିଥିଲୁ। ତାପରେ ବୁଢ଼ୀ ଦୁଃଖ ପ୍ରକାଶ କରିଛି, ଆହା ମୋତେ ଟିକେ ପରିଚୟ ଦେଲନି, ଆଉ ମୁଁ କ'ଣ କରିଦେଲି? ନା ନାଇଁ ନାଇଁ ମାଉସୀ, କିଛି ଦୁଃଖ କରିବାର ନାହିଁ, ଆଉ ତୁମେ ମାଟି ଗୋବର ଲୁଣ୍ଡା ପକାଇ ଦେଇଛନ୍ତି ତ ଆମେ ତ ପବିତ୍ର ଆଚରଣ କରିଛୁ, କାହିଁକିନା ଗୋବରରେ ଯେହେତୁ ମହାଲକ୍ଷ୍ମୀ ରୁହନ୍ତି, ତେଣୁ ମହାଲକ୍ଷ୍ମୀଙ୍କ ଜିନିଷ ଯେତେବେଳେ ଆମ ଉପରେ ପଡ଼ିଲା, ତାହେଲେ ଆମେ ତ ପବିତ୍ରତା ଆଚରଣ କରୁଛୁ, ଅସୁବିଧା ହେଇଛି କାହିଁ, ଅଭିମାନ କାହିଁ କରିବୁ, ରାଗିବୁ କାହିଁକି? ମା ଆମେ କେବେ ରାଗିନାହୁଁ, ଆପଣ ମନ ଦୁଃଖ କରନ୍ତୁ ନାହିଁ।
ଆର୍ଥିକ ଦୁରାବସ୍ଥା ଯୋଗୁଁ ବଡ଼ ଠାକୁରଙ୍କ ରଥ ଦେଖିବାର ସୁଯୋଗରୁ ବଞ୍ଚିତ ହୋଇ ଆସୁଥିବା ଯୋଗୁଁ ଦାସିଆଙ୍କ ପତ୍ନୀ ଦିନେ ଦୁଃଖରେ ଘର ଭିତରେ ମନ ମାରି ବସିଥିଲେ।
ସ୍ତ୍ରୀଙ୍କୁ ଦୁଃଖର କାରଣ ପଚାରିବା ମାତ୍ରେ ପତ୍ନୀ ମାଳତୀ ଦାସିଆଙ୍କୁ ରଥାରୂଢ଼ ତିନି ଠାକୁରଙ୍କ ଦର୍ଶନ କରାଇବା ପାଇଁ ଗୁହାରି କରିଥିଲେ। ଫଳରେ ଦାସିଆ ନିଜ ପତ୍ନୀଙ୍କୁ ଗାଁ ମୁଣ୍ଡରେ ଥିବା ଗୋଠ ଗାଡ଼ିଆ ପୋଖରୀ କୂଳକୁ ନେଇ ପୋଖରୀ ଜଳରାଶିରେ ସ୍ତ୍ରୀଙ୍କୁ ରଥଯାତ୍ରାର ଦୃଶ୍ୟ ଦର୍ଶନ କରାଇଥିଲେ। ପତ୍ନୀ ମାଳତୀଙ୍କୁ ପୋଖରୀ ଜଳରେ ରଥଯାତ୍ରା ଦର୍ଶନ କରାଇବା ଘଟଣା ଚାରିଆଡ଼େ ପ୍ରଚାର ହୋଇଗଲା। ଏକଥା ଶୁଣି ଦିନେ ସେ ସମୟରେ ପଞ୍ଚସଖା ଯଥା ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଓ ଯଶୋବନ୍ତ ଦାସ କାହାରିକୁ ନ ଜଣାଇ ଦାସିଆ ବାଉରୀଙ୍କୁ ପରଖିବା ପାଇଁ ବାଲିଗ୍ରାମକୁ ଆସିଥିଲେ। ସେହି ସମୟରେ ଦାସିଆ ବାଉରୀ ଗାଁ ମୁଣ୍ଡ ଗୋଠ ଗାଡ଼ିଆ ପୋଖରୀ କୂଳରେ ଜଗନ୍ନାଥଙ୍କୁ ଧ୍ୟାନ କରି ବସିଥିଲେ।
ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ ଦାସ ପଞ୍ଚସଖା ଯେତେବେଳେ ଇଚ୍ଛା କଲେ ଏ ଜାଗାକୁ ଆସିବା ପାଇଁ, କହିଲେ ତାଙ୍କ ମନରେ ଅହଙ୍କାର ସୃଷ୍ଟି ହେଲା ଯେ ଦାସିଆ ଦେଇଥିବା ନଡ଼ିଆ ମହାପ୍ରଭୁ କ'ଣ ସ୍ୱହସ୍ତରେ ସତରେ ନେଇଛନ୍ତି ଗରୁଡ଼ଙ୍କ ପାଖରୁ, ବ୍ରାହ୍ମଣ ହସ୍ତରୁ? ଯଦି ନେଇଛନ୍ତି ତାହେଲେ ଆମର ବିଶ୍ୱାସ ହେଉନି, ସେମାନେ ତ ତ୍ରିକାଳଦର୍ଶୀ, ଆଗତ ଭବିଷ୍ୟତ କଥା ଜାଣନ୍ତି। ତେଣୁ ସେ କହିଲେ ଆମେ ଯିବୁ ଦାସିଆକୁ ପରୀକ୍ଷା କରିବାକୁ। ଯେତେବେଳେ ପଞ୍ଚସଖା ଆସିଛନ୍ତି ଦାସିଆଙ୍କ ଜନ୍ମସ୍ଥାନକୁ, ସେତେବେଳେ ଦାସିଆ କ'ଣ କରିଛନ୍ତି ନା ବନିଶ ଖୋଳାଟି ଧରି ପୋଖରୀ କୂଳରେ ବସିକି ମାଛ ଧରିବା ଉଦ୍ଦେଶ୍ୟରେ ବନିଶ ଖୋଳାଟି ପକାଇଛନ୍ତି। ମହାପ୍ରଭୁଙ୍କର ଦଶ ଅବତାର, ପ୍ରଥମ ଅବତାର ଭଗବାନଙ୍କର ମୀନ ଅବତାର। ମୀନ ଅବତାରରେ ମହାପ୍ରଭୁ ଦାସିଆଙ୍କ ହସ୍ତରେ ବନିଶ ଖୋଳାରେ ଖେଳୁଛନ୍ତି। ସେହି ସମୟରେ ପଞ୍ଚସଖା ପଚାରୁଛନ୍ତି ଆସିକି, ତୁମେ ଦାସିଆ ନା? ହଁ ଆଜ୍ଞା। ଆପଣମାନେ କେଉଁଠୁ ଆସିଛନ୍ତି? ନା ଆମେ ତ ଜାଣିଯିବ, ଆମର ପରିଚୟ ତ ଜାଣିଯିବ, ତୁମେ କ'ଣ କରୁଛ? ନା ମୁଁ ମାଛ ମାରୁଛି। ନା ନା, ତୁମେ ମାଛ ମାରୁନା, ତୁମେ ତ କ'ଣ ମହାପ୍ରଭୁଙ୍କ ହାତରେ ଧରି ଖେଳଉଛ, ତୁମେ ମାଛ କେଉଁଠୁ ମାରୁଛ କହୁଛ? ନା ନା, ହେ ମହାପ୍ରଭୁ, ଆଉ ତୁମ ମାୟା ସଂସାରକୁ ଅଗୋଚର ପ୍ରଭୁ, ଆମେ ଏଠିକି ଦାସିଆକୁ ପରୀକ୍ଷା କରିବା ପାଇଁ ଆସିଲା ବେଳକୁ ସେଠି ନୀଳଚକ୍ରରେ ତୁମକୁ ବନ୍ଧନ କରିକି ଆସିଥିଲୁ ପ୍ରଭୁ, ଏଠି ତୁମେ ଆସି ଭକ୍ତ ପାଖରେ, ଧନ୍ୟ ଧନ୍ୟ ପ୍ରଭୁ ତୁମ ମହିମା, ତୁମେ ହେ ମାୟାଧର, ତୁମ ମାୟା ସଂସାରକୁ ଅଗୋଚର ପ୍ରଭୁ କହିକି ପଞ୍ଚସଖାମାନେ ସାଷ୍ଟାଙ୍ଗ ପ୍ରଣିପାତ ହେଇଯାଇଛନ୍ତି। କହିଲେ ପ୍ରଭୁ, ଆମେ ପଞ୍ଚସଖା ହେଲେ ମଧ୍ୟ ଆଗତ ଭବିଷ୍ୟତ କଥା ଜାଣିଲେ ମଧ୍ୟ ଆମେ ଆପଣଙ୍କୁ ମୁହୂର୍ତ୍ତେ ମାତ୍ର ହାତରେ ଧରି ଖେଳିବାର ସୁଯୋଗ ପାଇନାହୁଁ। ତେଣୁ ଦାସିଆ ପରମ ଭକ୍ତ ପ୍ରଭୁ, ତା ପାଖରେ ପ୍ରଭୁ ତୁମେ ତାଙ୍କ ହାତରେ ଖେଳୁଛ, ଏ ଆଖି ପବିତ୍ର ହେଇଗଲା, ପବିତ୍ର ହେଇଗଲା, ପବିତ୍ର ହେଇଗଲା କହି ସାଷ୍ଟାଙ୍ଗ ପ୍ରଣିପାତ ହେଇଯାଇଛନ୍ତି।
ଏଥିରେ ମୁଗ୍ଧ ହୋଇ ପଞ୍ଚସଖା ଦାସିଆଙ୍କୁ ବିନା ଦ୍ୱିଧାରେ ସେମାନଙ୍କର ଶିଷ୍ୟ ରୂପେ ଗ୍ରହଣ କରିନେଇଥିଲେ। ସେହି ଦିନଠାରୁ ଦାସିଆ ବାଉରୀ ବାଳିକା ଦାସ ନାମରେ ମଧ୍ୟ ପରିଚିତ ହେଲେ।
ରାମଶରଣ ଦାସ ମହାରାଜ ନିଜେ ସେ ନେଇକି ଯାଉଛନ୍ତି ଦୈନନ୍ଦିନ ଝଡ଼ି ବାଡ଼ି ଖରା ବର୍ଷା, ବର୍ଷକ 365 ଦିନ ଏ ଦାସିଆ ପୀଠରୁ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ତୁଳସୀ ପଦ୍ମଫୁଲ ଗୋଟିଏ, ସେ ତୁଳସୀ ଉଦ୍ୟାନରେ ଗୋଟେ ପଦ୍ମ ପୋଖରୀ କରାହେଇଛି, ଯାହା ପଦ୍ମଫୁଲ ବାହାରେ, ଏବଂ ତା'ର ଚାରିପାର୍ଶ୍ୱରେ ନଡ଼ିଆ ଗଛ କିଛି ରୋପଣ କରାହେଇଛି। ନଡ଼ିଆ, ତୁଳସୀ, ପଦ୍ମଫୁଲ ଦୈନନ୍ଦିନ ଏ ପୀଠରୁ ପୁରୀ ମନ୍ଦିରକୁ ଦିଆଯାଏ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।